ହୋଇପାରେ। ସ୍ଥଳଭାଗରେ ହିଟ୍ କରିବା ପରେ ପୁନର୍ବାର ବଳିଆନ ହେଉଛି ସାଇକ୍ଲୋନ୍। ଏହାର ନିରନ୍ତର ଦିଗ ପରିବର୍ତ୍ତନ ଓ ଏକାଧିକ ରେକର୍ଡ ବିଶ୍ୱ ପାଣିପାଗ ବିଜ୍ଞାନୀଙ୍କୁ ଚକିତ କରୁଛି। ବର୍ତ୍ତମାନ ସୁଦ୍ଧା ଫ୍ରେଡି ମାଡଗାସ୍କର ଓ ମୋଜାମ୍ବିକରେ ନେଇଛି 27 ଜୀବନ। ପ୍ରଭାବିତ ହୋଇଛନ୍ତି ପାଖାପାଖି 4 ଲକ୍ଷ ଲୋକ। 28,000ରୁ ଅଧିକ ଘର ଭାଙ୍ଗିଛି ବାତ୍ୟା ଫ୍ରେଡି। ପୁରା ଭାରତ ମହାସାଗରରେ ମାସେରୁ ଅଧିକ ସମୟ ରହି ସବୁ ରେକର୍ଡ ଭାଙ୍ଗିଛି। ପାଣିପାଗ ବିଜ୍ଞାନୀଙ୍କୁ ଆଶ୍ଚର୍ଯ୍ୟ କରିଛି ଫ୍ରେଡିର ଗତିପଥ। ଅଷ୍ଟ୍ରେଲିଆ ଉପକୂଳରେ ଫେବୃଆରୀ 6 ତାରିଖରେ ଦାନା ବାନ୍ଧିଥିଲା। ମାସକୁ ଅଧିକ ସମୟ ପ୍ରଭାବ ଦେଖାଇଲାଣି। 2019ରେ ସାଇକ୍ଲୋନ୍ ଇଡାଇ ମୋଜାମ୍ବିକରେ ପ୍ରଳୟ ରଚିଥିଲା। ସେତେବେଳେ ହଜାରେ ଲୋକଙ୍କର ଯାଇଥିଲା ଜୀବନ। ଏବେ ଫ୍ରେଡି ସେଭଳି ଭୟ ବଢ଼ାଇଛି। Bureau report, Kalinga TV.